ତ ଦୁନିଆ ବହୁତ ପାଖରେ ଦେଖିଛନ୍ତି ଆଉ ଆପଣ I safely call 80+ young man, right? ତ ଆପଣ ୟଙ୍ଗଷ୍ଟର ମାନେ କେମିତି କ'ଣ ଦେଖୁଛନ୍ତି ଆଜିକାଲି ମାହୋଲ, ସର୍ଟକଟ୍ ସକ୍ସେସ୍ ଷ୍ଟୋରି ତ କେମିତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଜଣେ ଶିଳ୍ପୀ ଆଜ୍ଞା। ପଥର ମୋର ହେଉଛି ଜୀବନ ଆଉ ହାତୁଡ଼ା ଲିହଣ ହେଉଛି ମୋର କର୍ମ। ବର୍ତ୍ତମାନ ନୂଆ ସରକାର ଓଡ଼ିଶାରେ ଆସିଲେ, ଭାରତବର୍ଷରେ ଆସିଲେ, କ'ଣ କହିବି, ଏଇ ଯେଉଁ ଶିଳ୍ପକଳା ୟାକୁ ଷ୍ଟାର୍ଟଅପ୍ରେ ମଧ୍ୟ ବହୁତ ଲୋକ ନେଲେଣି, ଇଏ ମଧ୍ୟ ବହୁତ ଆଗକୁ ଯାଇଛି। ଏବେ ଯେତିକି କାର୍ଯ୍ୟ ବା କଳାକୃତି, ହସ୍ତକଳା ହେଉ ବା ହସ୍ତତନ୍ତ ହେଉ ବା ବିଭିନ୍ନ କଳା ସାମଗ୍ରୀ, ଭାରତବର୍ଷର ଆପଣ ଭଲ ଭାବରେ ଦେଖିବେ, 30ରୁ 35% କେବଳ ବୈଦେଶିକ ବିନିମୟ ମୁଦ୍ରା ଅର୍ଜନ କରୁଛି। ଯଦି ଏଇ ଷ୍ଟାର୍ଟଅପ୍ ଯେଉଁ ଜିନିଷଟି ହେଇଛି, ତାକୁ ଯେଉଁମାନେ ଆପଣେଇଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି, କିନ୍ତୁ ଆମେମାନେ କରିପାରୁନାହୁଁ। କାହିଁକି ନା ଆମେ ହେଉଛୁ କାମ କରିବା ଲୋକ। ୟାକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ବହୁତ ଶିକ୍ଷା ଦୀକ୍ଷା ଆଉ ବୁଦ୍ଧି ନିତାନ୍ତ ଆବଶ୍ୟକ। କିନ୍ତୁ ଏବେ ଶିଳ୍ପୀକୂଳମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ଯେଉଁମାନେ କି କଞ୍ଚାମାଲର ଅସୁବିଧାରେ ଅଛନ୍ତି, ଯେଉଁମାନେ ଅର୍ଡ଼ର ପାଇଲେ ତାକୁ ପୁରା ଫୁଲଫିଲ୍ କରିପାରୁନାହାନ୍ତି। ଆମର ଆଶା ଅଛି ଭାରତ ସରକାର ନିଶ୍ଚିତ ନୂଆ ସରକାର ଆସିଛନ୍ତି ଯିଏ, ସେ ତାକୁ ପ୍ରୋତ୍ସାହିତ କଲେ ଏ ବାବଦରେ ବହୁତ ଷ୍ଟାର୍ଟଅପ୍ ଲୋକ ଆସିବେ, ବହୁତ ଲୋକ ଟ୍ରେନିଂ ନେବେ, ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଯଦି ଆମର ଯେଉଁ ନବଯୁବକମାନେ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ିକିରି ଏକୁ ବହୁତ ଆଗକୁ ଯାଇଛନ୍ତି, ସେମାନେ ଷ୍ଟାର୍ଟଅପ୍ କଲାବେଳେ ଯଦି ଏଇଠିକି ସେମାନେ ନିଅନ୍ତି, ତାହେଲେ ଭାରତ ସରକାର, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ, ଯେଉଁ ଓଡ଼ିଶା ସରକାର ହେବେ, ସେ ତାକୁ ଆହୁରି ସୁଦୂର ପ୍ରସାରୀ କରିପାରିବେ। ଇଣ୍ଟରଭ୍ୟୁ ଟାଇମ୍ସକୁ ଧନ୍ୟବାଦ ଦେଉଛି ଯେ ସବୁବେଳେ ସେ ପ୍ରଚେଷ୍ଟା ଭିତରେ ରଖିଥାନ୍ତି କଳା ଏବଂ ଭାସ୍କର୍ଯ୍ୟ ଏବଂ ଓଡ଼ିଶାର ଯେଉଁ ବିଭବକୁ ସାରା ପୃଥିବୀରେ ଦେଖାଇବା ପାଇଁ, ଆଉ ବହୁତ ଲୋକଙ୍କୁ ମଧ୍ୟ ସେ ସହଯୋଗ କରିଥାନ୍ତି। ଆପଣ ଛୋଟିଆ କଥାଟିଏ ଆପଣ ବିଚାରକୁ ନିଅନ୍ତୁ। ଆମେ ସବୁବେଳେ ପ୍ରକୃତ ଯାହା କହିଲେ MP ମହୋଦୟ, ଆମର ସଭ୍ୟ ମହୋଦୟ ଏବଂ ଅନ୍ୟମାନେ କହିଲେ ଯେ ଆମେ ଷ୍ଟାର୍ଟଅପ୍ କରିବା, କିନ୍ତୁ ଆଜି ଯେଉଁମାନେ ଷ୍ଟାର୍ଟଅପ୍ କରିଛନ୍ତି ସେମାନେ କେତେ ଦୂରରେ ପହଞ୍ଚନ୍ତି। ଏବେ ନୂଆ ସରକାର ଆସିଲେ ତାଙ୍କୁ ପ୍ରୋତ୍ସାହନ କଲେ ଆହୁରି ଓଡ଼ିଶା ଯେଉଁ କହିଲେ ତପନ ବାବୁ, ଆମେ କେମିତି 50 ବର୍ଷରୁ ନ କରିକିରି ଖୁବ୍ ଶୀଘ୍ର ୟାକୁ ପୂରଣ କରିବା, ଆମର ଏତିକି ଟ୍ରିଲିୟନ ଡଲାର ଆମେ ଆଣିପାରିବା, ସେ ବାବଦରେ ନୂଆ ସରକାର ବିଚାର କରିବେ। ଆମେ ଆଗରୁ ଥିଲୁ, ଏବେ ଅଛୁ, ଆଗକୁ ଆପଣଙ୍କ ସାଙ୍ଗରେ ଅଛୁ। ଜୟ ଜଗନ୍ନାଥ।
ବହୁତ